ଠିକ୍ ଅଛି, thank you, ଜୟ ଜଗନ୍ନାଥ। ଚାଲନ୍ତୁ ତେଲ ଝାଳ କଥା। ଆଗେ ମୁଁ ମାଛଟାକୁ କ୍ଲିନ୍ କରିବି, ତାପରେ କେମିତି କ'ଣ ପ୍ରୋସେସ୍ ତେଲ ଝାଳରେ ଦେଖାଉଛି ଆପଣଙ୍କୁ ଆଗକୁ। ମାଛରେ ଲୁଣ ହଳଦୀ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଏପଟେ ଟିକେ ସୋରିଷ ନେଇଛି ଗୋଟେ ଚାମଚ, ହାଫ୍ ଚାମଚ ଜିରା, ଗୋଟା ଜିରା ନେଇଛି, ତାକୁ ବାଟିଦେବା କ୍ଲିନ୍ କରିକି। ଶିଳରେ ମୁଁ ବାଟୁଛି। ଏତିକି ଟିକେ ଅଦା ନେଇଛି, ଟିକେ ରସୁଣ ନେଇଛି ଆଉ ଗୋଟେ ପିଆଜ ନେଇଛି, ତାକୁ ଟିକେ ବାଟିଦେବି, ଶିଳରେ ବାଟିବି। ଚାଲନ୍ତୁ ଦେଖାଉଛି। ଅଦା ରସୁଣ ଏକା ସାଙ୍ଗରେ ବାଟି ଦେଇଛି, ତାପରେ ପିଆଜ ବାଟି ଏସବୁ ବାଟି ଦେଇଛି। ସୋରିଷ ଜିରାର, ଏଠି ଅଦା ରସୁଣର, ପିଆଜର, ତାକୁ ସବୁ ପକେଇଦେବା, ଏକା ସାଙ୍ଗରେ ପକେଇଦେବା। ସୋରିଷ ତେଲ ଟିକେ ଦେଇଦେବା, କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇଦେବା। ଟିକେ କଞ୍ଚା ଲଙ୍କା ନେଇ ତିନିଟା ନେଇଥିଲେ, ତାକୁ ଟିକେ କାଟିକି ପକେଇଦେବା। ତାପରେ ଏବେ ଭଲ ଭାବରେ ଆମେ ଗୋଳେଇ ଦେବା ତାକୁ। ତ ଯେତେ ଭଲ ଗୋଳେଇବେ ନା ତେଲ ସେତେ ଭଲ ହେବ। ଠିକ୍ ଅଛି, ଭଲ ଭାବରେ ଗୋଳେଇ ଦେଇଛି। ଲାଷ୍ଟ ଗୋଟେ ଆମ୍ବୁଲ ଦେଇଦେବି। ତାପରେ ଟିକେ ଯେତିକି ଅଳ୍ପ ପାଣି ଦେବେ, ମାନେ ମୋତେ ପୁରା ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ଏବେ କୁକର୍ରେ ବନେଇବି। ପ୍ରେସ୍ ମତଲବ ସିଟି ମାରିବିନି, ଏମିତି ବାସ୍ ଖୋଲା ରଖିକି ଏମିତି ତାକୁ ଇଏ କରିବେ, ବନେଇବେ। ଏବେ ମୁଁ କୁକର୍ ବସେଇଛି, ଏମିତି ଖୋଲା ରଖିକି ଛାଡ଼ିବି, ଧୀରେ ଧୀରେ ସେ ବଏଲ୍ ହେବ। ଆଉ ଦେଖନ୍ତୁ, ଆପଣ ବି ଏମିତି ତେଲ ଝାଳ ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଏମିତି 15 ମିନିଟ୍ ବଏଲ୍ କରିବା ପାଇଁ ଦେବା, ତାପରେ ଦେଖେଇବି ଆପଣଙ୍କୁ। ଆଉ 5 ମିନିଟ୍ ଲାଗିବ। ଫାଇନାଲି ବନେଇଗଲା ମାଛର ତେଲ ଝାଲ। ଆଉ ମୁଁ ବନେଇଗଲି ମାଛକୁ ନା ଫ୍ରାଏ କରିବାର ଅଛି ନା ଗୋଟେ ଅତି ସହଜରେ କଞ୍ଚା ମାଛକୁ ମୁଁ ବନେଇଦେଲି, ଚଟାପଟ ହେଇଗଲା, 15 ମିନିଟ୍ ରେଡ଼ି ହେଇଗଲା କଞ୍ଚା ମାଛର ତେଲ ଝାଲ। ଠିକ୍ ଅଛି, thank you, Jay Jagannath.